ତତଲାଗଡ଼ ପାଲଟିଛି ଟିଟଲାଗଡ଼। ଲୋକଙ୍କୁ କଲବଲ କଲାଣି ଟିଟଲାଗଡ଼ରେ ତାତି। ଟିଟଲାଗଡ଼ର ତାପମାତ୍ରା ସବୁଦିନ 40 ଡିଗ୍ରୀ ଉପରେ ରହୁଛି। ଗତକାଲି ଏଠାରେ ତାପମାତ୍ରା 46.5 ଡିଗ୍ରୀ ରେକର୍ଡ ରହିଥିଲା। ସକାଳ 10ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ପ୍ରବଳ ତାତି ସାଙ୍ଗକୁ ବିଦ୍ୟୁତର ଲୋ ଭୋଲ୍ଟେଜ୍ ସମସ୍ୟାକୁ ଦ୍ୱିଗୁଣ କରିଛି।
ଆରୁ ସେଥିର୍ଲାଗି ପୁରା ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଅଫିସ୍ ପତର କାମ କରି ନାଇଁ ପାରବାର୍। ସକାଳୁ 8ଟା 9ଟା ହେଇଗଲେ ପୁରା ରାସ୍ତାଘାଟ ଜନଶୂନ୍ୟ ହେଇଯାଉଛି। ପାଣିର ବହୁତ ଅବ୍ୟବସ୍ଥା ଟିକେ ହେଉଛି ଆଉ ଖରାରେ ବାହାରି ନାଇଁ ହେବାର୍।
ଆଜ୍ଞା, ଟିଟଲାଗଡ଼ର ଖରା ଯେ ନି ଆସେ ନି ଜାନେ ଆଜ୍ଞା, ଆର୍ ନେଇ କହୁନ ଯେନ୍ ତୁଡ଼େ ଖରା ହଉଛି ଯେ ଏନେ ତ 47 48, ପ୍ରାୟ 48 47 ସବୁବେଲେ ରହେଲା। ଆର୍ ଏଡ଼େ ତୁଡ଼େ ତାତି ହଉଛି ଯେ ଆଜ୍ଞା, ରାସ୍ତାଘାଟ ଦେଖୁନ୍, ଏବେ ତ ଲୋକ କିହେ ନି ବାହାରବାର୍ ନ ଆମର ଇନେ। ଆର୍ ସକାଳ ନି ହେବାର୍ ନ ଆଜ୍ଞା। ସକାଳ ପାଇଲା ବୋଇଲେ ସେଟା ଦ୍ୱିପହର ବୋଲିକିରି ଧରାଯିବା ନ, ଆର୍ ବେଲ୍ ନି ବୁଡ଼ବାର୍ ନ, ସବୁବେଲେ ଦ୍ୱିପହର ଲାଗି ରହିଛେ ନ ଇନେ। ଆର୍ ପାଣି ତ PHD ପାଣି ଆଉଛେ, PHD ପାନ୍ ଆଉଛେ, ହେଲେ ବି କେତେ ହେଲେ କେନ୍ତା ଦିନେ ବେଲେ ଫେଲ୍ ମାରୁଛେ, ନହେଲେ PHD ପାନ୍ ଦଉଛନ୍। ଆର୍ ବିଜଲି ଲାଇନ୍ ଘନ ଘନ ଯାଉଛେ, କିନ୍ତୁ ବିଜଲି ଫେର୍ ଆଉଛେ।
ସେପଟେ ପଶ୍ଚିମ ଓଡ଼ିଶାର ଆଉ ଏକ ଜିଲ୍ଲାରେ ସୁବର୍ଣ୍ଣପୁରରେ ତାପମାତ୍ରା ବଢ଼ୁଛି। ପ୍ରାୟ 2 ସପ୍ତାହ ହେଲା ଜିଲ୍ଲାର ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି। ଗତକାଲି ମଧ୍ୟ ଜିଲ୍ଲାର ତାପମାତ୍ରା 44.8 ଡିଗ୍ରୀ ରହିଥିଲା। ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ସହିତ ଅସମ୍ଭାଳ ତାତି ଓ ଝାଞ୍ଜି ପବନର ମାଡ଼ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଦିନ ତମାମ ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ।
ଏଥର ପୁରା ଯେନ୍ ପ୍ରକାର ଖରା ହଉଛି, ପୁରା ତାଲୁ ଫଟା ଖରା ହଉଛି, ଆର୍ ଘରୁ ଭଟାକେ ବାହାରି ନାଇଁ ହେବାକେ। ଆର୍ ଇ ପ୍ରକାର ଖରା ଆମେ ମୋତେ ଯେନ୍ 40 ବର୍ଷ ହେଲାନ, ଏନ୍ତା ପ୍ରକାର ଖରା କେବେ ଦେଖି ନାଇଁ ଥାଇ। ଆର୍ ଘରେ ଯେନ୍ ପ୍ରକାର ଇଏ ହଉଛି, ଗୁଳିଗୁଳି ହଉଛି, ଲାଇନ୍ ନାଇଁ, ଫାଇନ୍ ନାଇଁ, ସେ ପଙ୍ଖା କୁଲର୍ ଲାଗବାର୍ ନାଇଁ ବି କିଛି କାମ ଦେବାର୍ ନାଇଁ। ଦେହ ପୁରା ରିଗି ରିଗି ଯାଉଛି ସବୁବେଲେ, ଘରେ ଶୁଇ ନାଇଁ ହେବାର୍ କି ଭଟାକେ ବାହାରି ନାଇଁ ହେବାକେ। ଆର୍ ଗାଁ ମାନକେ ତ ଯେନ୍ ବନ୍ଧ କୋଟା କାହିଁ ପାନି କିଛି ନାଇଁନ, ନଳକୂଅରୁ ପାଞ୍ଚ ଥର ମାରିଲେ ସେଟା ପାଣି ଟିକେ ବାହାରୁଛି।